Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ରେସିପି ନେଇକି ଆସିଛି ଆଉ କେତେ ନରମ ହେଇଛି। ଦେଖନ୍ତୁ, ମୋମୋର ରେସିପି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ହି ବଢ଼ିଆ ରେଜଲ୍ଟ ପାଇଲି। ତ ଆପଣମାନେ ବି ଥରେ ପ୍ରସ୍ତୁତ କରନ୍ତୁ ଆଉ ଘରେ ବନେଇକି ମୋମୋ ଖାଆନ୍ତୁ। ଦୋକାନକୁ ଯାଆନ୍ତୁ ନାହିଁ, ଘରେ ଆରାମରେ ବନାନ୍ତୁ, ବହୁତ ହି କମ୍ ଜିନିଷରେ ବନାନ୍ତୁ ଭେଜ୍ ମୋମୋ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ମୁଁ ବନେଇଛି, କେତେ ପତଳା ହେଇଛି ଦେଖନ୍ତୁ, ଆଉ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ବହୁତ ପ୍ରକାର ମୁଁ ବନେଇଥିଲି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟିଏ ଟାଇପ୍ର ବି ମୁଁ ବନେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। କେତେ ପତଳା ହେଇଛି ଦେଖନ୍ତୁ, ବହୁତ ହି ପତଳା ଲେୟାର ହେଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ରସୁଣ ଆଉ ଅଦାକୁ ଛେଚି ନେଇଛି, କିଛି ଗୋଟା ଜିରା ନେଇଛି, ଶୁଖିଲା ଲଙ୍କାକୁ କାଟି ରଖିଛି, କିଛି ମଟରକୁ ଛେଚି ନେଇଛି, ଫୁଲକୋବି କିଛିକୁ ଗ୍ରେଟ୍ କରି ନେଇଛି, ଗାଜର କିଛିକୁ ଗ୍ରେଟ୍ କରି ନେଇଛି, ଧନିଆ ପତ୍ର କାଟି ନେଇଛି, ବନ୍ଧାକୋବିକୁ ଗ୍ରେଟ୍ କରିକି ପୁରା ପାଣିକୁ ଚିପୁଡ଼ିକି ରଖିନେଇଛି ଗୋଟେ ବାଉଲରେ। ଏମିତି ସବୁ ରଖି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଛି ଆଉ ଗୋଟେ ବାଉଲ ମୁଁ ନେଇଛି ମଇଦା। ଆଉ ଗୋଟେ ବାଉଲ ମଇଦାରେ ଆମେ ପ୍ରସ୍ତୁତ କରିବା ଏତେ ସାରା ମୋମୋ। ତ ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପକାଇ ସାରିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ନରମ ଡୋ ଗୋଟେ ପ୍ରସ୍ତୁତ କରିନେବି ଫ୍ରେଣ୍ଡସ୍। ଯେମିତିକି ଆମେ ପୁରୀ ବନେଇଲା ବେଳେ ବନାନ୍ତି, ସେମିତି ପୁରା ନରମ ଡୋ। ଦେଖନ୍ତୁ କେତେ ନରମ ହେଇଛି। ଡୋ ପ୍ରସ୍ତୁତ କରିସାରିଲା ପରେ ଏବେ ମୁଁ ସେଥିରେ 1ରୁ 2 ଚାମଚ ଛୋଟ ଚାମଚରେ ତେଲ ଆଡ଼୍ କରି ନେଉଛି। ତେଲକୁ ଏବେ ବଢ଼ିଆ ଭାବରେ ଆମେ ମିକ୍ସ କରିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ମିକ୍ସ ହେଲା ପରେ କେତେ ନରମ ହେଇଯାଇଛି, ଆହୁରି ନରମ ହେଇଯାଇଛି ଡୋ। ଏବେ ଆମେ କ'ଣ କରିବା ନା, ତାକୁ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା ଆଉ ସେଇ ସମୟ ଭିତରେ ଆମେ ପୁରକୁ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଘୋଡ଼େଇକି ଏବେ ରେଷ୍ଟ ଦେଇଦେବି ପୁରା 30 ମିନିଟ୍। ତ ଏଇଠି ଦେଖନ୍ତୁ, କଡ଼େଇ ମଧ୍ୟ ବସେଇ ନେଇଛି, କଡ଼େଇ ଟିକେ ଗରମ ମଧ୍ୟ ହେଇଯାଇଛି। ଏବେ ସେଥିରେ ମୁଁ ତ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲ ସେଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଗୋଟା ଜିରାକୁ ଆଡ଼୍ କରି ନେଉଛି ଆଉ ଶୁଖିଲା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରି ନେଉଛି। ଲଙ୍କାକୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଛେ ନା, ତାକୁ ଆଡ଼୍ କରିନେବା। ତାପରେ ଟିକେ ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ବାସ୍ ଗୋଟେ ମିନିଟ୍ କୁକ୍ ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ମୁଁ ଏଇଠି ଚପର ସାହାଯ୍ୟରେ କାଟି ନେଇଛି ଫ୍ରେଣ୍ଡସ୍, ପୁରା ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ପିଆଜ ଗୋଟେ ମିନିଟ୍ କୁକ୍ ହେଇସାରିଲା ପରେ ଆମେ ଅନ୍ୟ ପନିପରିବା ସବୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ଗ୍ରୀନ୍ ମଟରକୁ ମୁଁ ଛେଚିକି ରଖିନେଇଥିଲି ଆଉ ତାକୁ ଦେଖନ୍ତୁ ଆଡ଼୍ କରିନେଲି। ପୁରା ମାନେ ପେଷ୍ଟ କରିନଥିଲି ଗ୍ରୀନ୍ ମଟରକୁ, ମାନେ ଏମିତି ଦରଦରା କରିକି ପେଶି ନେଇଥିଲି। ଏବେ ଦେଖନ୍ତୁ, ତାକୁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ଏବେ ସେଠି ଫୁଲକୋବିକୁ ଆଡ଼୍ କରିନେବା। ଫୁଲକୋବିକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ବନ୍ଧାକୋବିକୁ ମଧ୍ୟ ଆଡ଼୍ କରିନେବା ଫ୍ରେଣ୍ଡସ୍, ଆଉ ଗାଜରକୁ ମଧ୍ୟ ଆଡ଼୍ କରିନେବା। ସବୁ ଆଡ଼୍ କରିସାରିଲା ପରେ ତେଲ ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ ଭାଜି ନେବା। ତ ଏଇଠି ଆପଣମାନେ ଧ୍ୟାନ ରଖିବେ, ଟିକେ ଫ୍ଲେମ୍କୁ ହାଇ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତାପରେ ଆପଣମାନେ ତାକୁ ଓହ୍ଲେଇ ନେବେ। ତ ବେଶୀ ସମୟ ଜମା ବି କୁକ୍ କରିବେନି ଆପଣମାନେ, ଯେହେତୁ ମୋମୋଟାକୁ ସିଝେଇବେ ସେତେବେଳେ ମାନେ ସେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ପୁରା ଗ୍ରେଟ୍ କରିକି ତାକୁ ପାଣିକୁ ଚିପୁଡ଼ିକି ବାହାର କରିକି ପୁରା ଶୁଖିଲା ବନ୍ଧାକୋବିକୁ ଆଡ଼୍ କରିଛି। ତ ଏବେ ଦେଖନ୍ତୁ, ସବୁକୁ ମୁଁ ମିକ୍ସ କରି ନେଉଛି। ଏବେ ଆମେ ସେଥିରେ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି।
ଯେତେବେଳେ ଆପଣମାନେ ମସଲା ବା ଲୁଣ ଆଡ଼୍ କରିବେ, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁକିଛି ଆଡ଼୍ କରିନେବେ। ଆଡ଼୍ କରି ସାରିବା ପରେ ଭଲ ଭାବରେ ମିକ୍ସ କରିନେବେ। ଆଉ ମିକ୍ସ କରି ସାରିବା ପରେ ଆପଣମାନେ ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ କୁକ୍ କରିବେ। ବାସ୍ ସେତିକି। ସେତିକିରେ ଆପଣମାନଙ୍କର ସବୁକିଛି ବଢ଼ିଆ ଭାବରେ କୁକ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଲମରିଚର ଗୁଣ୍ଡ ନେଲି ଗୋଟିଏ ଛୋଟ ଚାମଚରେ ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଉଛି ଗୋଟେ ଚାମଚ, କରି ପାଉଡ଼ର ନେଉଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ନେଉଛି ଗୋଟେ ଚାମଚ, ଏବେ ସେଥିରେ ଟିକେ ଗରମ ମସଲା ବି ପକାଇ ନେଉଛି ଫ୍ରେଣ୍ଡସ୍। ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରି ସାରିଲା ପରେ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାକୁ ଘୋଡ଼େଇକି କୁକ୍ କରିବେନି ଫ୍ରେଣ୍ଡସ୍, ଏମିତି ଖୋଲା ରଖିକି କୁକ୍ କରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ପାଣି ପୁରାପୁରି ସୁପ୍ କରି ନେଇଛି। ଏବେ ଆମେ କ'ଣ କରିବା ନା ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ପୁରାପୁରି ବଢ଼ିଆ ଭାବରେ ମିକ୍ସ କରିନେବା ଧନିଆ ପତ୍ରକୁ। ତାପରେ ଆମେ ଗୋଟେ ସେକେଣ୍ଡ ବା ତାଠୁ ବି କମ୍ ଆମେ କୁକ୍ କରିନେବା ହାଇ ଫ୍ଲେମ୍ରେ। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଏଠି ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ଯେଉଁ ମାନେ 30 ମିନିଟ୍ ହେଇଗଲାଣି, ତ ଆକୁ ଆମେ ଘୋଡ଼େଇକି ରଖିଦେଇଥିଲେ ଆଉ ମଇଦାର ଡୋଟାକୁ ଏବେ ଦେଖନ୍ତୁ କେତେ ନରମ ହେଇଛି, ପୁରା ତୁଳା ପରିକା ନରମ ହେଇଯାଇଛି। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଦଳି ନେବା। ଦଳି ସାରିଲା ପରେ ଆମେ ମୋମୋ ପ୍ରସ୍ତୁତ କରିବା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଫ୍ରେଣ୍ଡସ୍, ତଥାପି ମାନେ ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଦୋକାନରୁ ଆପଣମାନଙ୍କୁ ଆଉ ମୋମୋ କିଣିକି ଖାଇବା ପାଇଁ ପଡ଼ିବନି, ଆପଣମାନେ ଘରେ ଆରାମରେ ବନେଇକି ମୋମୋକୁ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ମୋମୋ। ଆଉ ମୁଁ ଯେତେବେଳେ ମାନେ ମଇଦାଟାକୁ ଦଳୁଥିଲି ନା, ସେତେବେଳେ ଫିଲ୍ କରୁଥିଲି କି ଓ ଏମିତି ବନାନ୍ତି ବୋଧେ ପାଉଁରୁଟି, ମାନେ ଏତେ ନରମ ହେଇଥିଲା ଦେଖନ୍ତୁ। ଏବେ ମୁଁ ଗୋଲା ପ୍ରସ୍ତୁତ କରିନେଉଛି, ଗୋଟିଏ ବଡ଼ ଗୋଲା କରିନେଉଛି। ତାପରେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ତାକୁ ରୁଟି ପରିକା ବେଲି ନେବା। ବେଲି ସାରିଲା ପରେ ଆମେ କେମିତି ବନେଇବା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସହଜରେ ଆପଣମାନେ ଆକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ବେଲଣା ପିଢ଼ା ଉପରେ ରଖିକି ସେଥିରେ ଟିକେ ମଇଦା ଡଷ୍ଟ କରିନେଲି, ମାନେ ଗୁଣ୍ଡ ମଇଦା। ତାପରେ ଆମେ ଏବେ ରୁଟି ପରିକା ବେଲି ନେବା। ଆଉ ବେଲିବା ବହୁତ ହି ମାନେ ସହଜ ବୋଲି ତ ମୁଁ କହିବିନି, ଜମା ବି ବେଲି ହୁଏନି, ବହୁତ ହଇରାଣରେ ମୁଁ ବେଲିଲି। କିନ୍ତୁ ଆକୁ କଣ୍ଟିନ୍ୟୁସଲି ବେଲିବେ, ଦେଖିବେ ଆରାମରେ ଇଏ ମାନେ ରୁଟି ପରିକା ସେପ୍ର ହେଇଯିବ। ତାପରେ ଆପଣମାନେ ତାକୁ କଟ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ବେଲି ନେଇଛି। ଏବେ ଗୋଟିଏ ଗ୍ଲାସ୍ ନେଉଛି ଆଉ ଗ୍ଲାସ୍ ସାହାଯ୍ୟରେ ମୁଁ ତାକୁ କଟ୍ କରିନେବି, ତାକି ଗୋଟିଏ ସାଇଜ୍ର ଆମେ ମୋମୋ ପ୍ରସ୍ତୁତ କରିପାରିବା। ତ ଏବେ କାଟି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଆମେ କାଟି ନେବା ଗ୍ଲାସ୍ ସାହାଯ୍ୟରେ। ଗ୍ଲାସ୍କୁ ରଖିକି ଟିକେ ପ୍ରେସ୍ ଦେଇଦେବେ, ସେ ବଢ଼ିଆ ଭାବରେ କଟ୍ ହେଇଯିବ। ଆଉ କାଟି ସାରିଲା ପରେ ଆମେ ଯେତିକି ସବୁ ମାନେ ବଳକା ରହିଯାଇଛି ତାକୁ କାଢ଼ି ନେବା, ଆଉ ଯେତିକି ଆମର ଗୋଲ ସେପ୍ର ହେଇକି ଅଛି ତାକୁ ଆମେ ଅଲଗା ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯେତିକି ବଳକା ରହିଯାଇଥିଲା ମଇଦା ତାକୁ କାଢ଼ି ନେଉଛି, ଆଉ ଯେତିକି ସବୁ ଗୋଲ ଗୋଲ ହେଇଛି ତାକୁ ମୁଁ ସାଇଡ଼ରେ ରଖି ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରସ୍ତୁତ କରି ନେଇଛି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇଟା ମୁଁ କେମିତି ବନଉଛି। ତ ଫାଷ୍ଟ ତ ଅଟା ଟିକେ ଡଷ୍ଟ କରିଦେଲି। ତାପରେ ଆମେ ତାକୁ ଏବେ ବେଲି ନେବା। ବେଲି ସାରିଲା ପରେ ମାନେ ପୁରା ପତଲା କରିବେନି, ସାଇଡ଼୍ ଗୁଡ଼ା ପତଲା କରିବେ, ମଝିଟାକୁ ମୋଟା ରଖିବେ। ବେଲି ସାରିଲା ପରେ ଆମେ ତା ଭିତରେ ପୁର ଦେଇଦେବା। ଆଉ ପୁର ଦେଇ ସାରିଲା ପରେ ଆମେ ଚାରିଆଡ଼ୁ ଫୋଲ୍ଡ କରିନେବା।
ତ ଏଇଠି ଦେଖନ୍ତୁ, ମୁଁ ବେଲି ନେଲି। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ପୁରକୁ ଆଡ଼୍ କରି ନେଉଛି। ପୁରକୁ ଦେଇସାରିଲା ପରେ ଆମେ ଚାରିଆଡ଼ୁ ଫୋଲ୍ଡ କରିନେବା। ବହୁତ ଇଜି ମୋମୋ ବନେଇବା, କିନ୍ତୁ ଟିକେ ଟାଇମ୍ ଲାଗେ ମୋମୋ ବନେଇବା ପାଇଁ, କାରଣ ମାନେ ଛୋଟ ଛୋଟ କାମ ସବୁ କରିବା ପାଇଁ ପଡ଼େ ନା, ସେଇଥିପାଇଁ। କିନ୍ତୁ ବନେଇବା ବହୁତ ଇଜି। ତ ଏମିତି ବନେଇ ନେବେ, ବହୁତ ହି ସହଜରେ ଆପଣମାନଙ୍କର ମୋମୋ ପ୍ରସ୍ତୁତ ହେଇଯିବ। ବହୁତ ବଢ଼ିଆ ବନିବ ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଆଉ ବହୁତ ହି ପତଳା ହେବ, ବହୁତ ହି ପତଳା, ତ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ମୋମୋ ରେଡ଼ି ହେଇଯାଇଛି ଗୋଟେ। ତ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବନେଇ ନେବି, ଆଉ କିଛି ଅଲଗା ଅଲଗା ସେପ୍ ଦେଇକି। ଏଇଟା ଦେଖନ୍ତୁ, ଫାଷ୍ଟ ଯେମିତି ବନେଇଥିଲି ଅଲଗା ସେପ୍ ଦେଇକି, ତ ସେମିତି ବି ଆମେ ସେପ୍ ଦେଇକି କରିପାରିବା, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗୁଛି ସେମିତି ମୋମୋ ବନେଇବା ପାଇଁ, ଆଉ ଏମିତି ବନେଇବା ପାଇଁ ସହଜ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଏମିତି ହିଁ କରିଦିଏ। ତ ଏମିତି ନର୍ମାଲ୍ ମୋମୋ ମୁଁ ଏଇଠି ବନେଇ ନେଉଛି। ଏଇଟା ତ ଆପଣମାନେ ଜାଣିଛନ୍ତି ଫେମସ୍, ତ ଏମିତି ହିଁ ସମସ୍ତେ ପ୍ରାୟତଃ ବନାନ୍ତି, ଆଉ କିଛି ଷ୍ଟାଇଲ୍ ପାଇଁ ଅଲଗା ଅଲଗା ବନେଇ ନିଅନ୍ତି, କିନ୍ତୁ ମୁଁ ସବୁଗୁଡ଼ାକ ଏମିତି ଗୋଲ ସେପ୍ ଦେଇକି ବନେଇ ନେଉଛି। ତ ତାକୁ ଏମିତି ହିଁ ଫୋଲ୍ଡ କରିନେବେ ଆଉ ଦେଖିବେ ବହୁତ ବଢ଼ିଆ ଭାବରେ ଫୋଲ୍ଡ ହେଇଯିବ। ଆଉ ମଝିଟା ଆପଣମାନେ ସବୁବେଳେ ମାନେ ଯେଉଁ ବନଉଛନ୍ତି, ମାନେ ବେଲୁଛନ୍ତି, ସେଇ ଟାଇମ୍ରେ ମଝି ଅଂଶଟା ତା'ର ସବୁବେଳେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ପତଳା କରିବେ। ତ ଦେଖିବେ ସେଇ ମୋମୋଟା ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ସବୁଗୁଡ଼ା ପ୍ରସ୍ତୁତ କରିନିଏ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ବନେଇ ନେଇଛି ଆଉ ଏମିତି ଗୋଲ ସେପ୍ର ବନେଇଛି। ଆଉ ଏଇଟା ଦେଖନ୍ତୁ, ଅଲଗା ସେପ୍ ଦେଇଛି, ଦୀପ ସେପ୍ ଦେଇଛି। ଆଉ ଏଇଟା ବି ଗୋଲ ଅଛି, ଏଇଟା ଦୀପ ସେପ୍ ଅଛି। ଆଉ ଗୋଟିଏ ଦେଖନ୍ତୁ, ଏଇଟା ବନେଇଛି। ଆଉ ଏଇଟା ବନେଇବା ବହୁତ ହି ସହଜ ଥିଲା, କିନ୍ତୁ ମୁଁ ଏଇଟା ବନେଇଲିନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏସବୁକୁ ଏବେ କୁକ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ମାନେ କଡ଼େଇ ବସେଇ ନେଇଛି ଆଉ ସେଥିରେ କିଛି ପାଣି ନେଇ ନେଇଛି, ଅଳ୍ପ ପାଣି। ଏବେ ତା ଉପରେ ଗୋଟେ ଜାଲି ରଖିନେବା। ରଖିସାରିଲା ପରେ ସବୁ ମୋମୋକୁ ଆମେ ରଖିନେବା। ଦେଖିବେ, ଆପଣମାନେ ଧ୍ୟାନ ରଖିବେ, ମୋମୋ ପାଖରେ ମୋମୋ ଲଗେଇକି ଜମା ବି ରଖିବେନି। ଯଦି ଆପଣମାନେ ଲଗେଇକି ରଖୁଛନ୍ତି ନା, ସେଇଟା ଯେତେବେଳେ ଆପଣମାନଙ୍କର ସିଝି ଯାଉଛି, ମୋମୋଟା ସିଝି ଯାଉଛି, ସିଝି ସାରିଲା ପରେ ଆପଣମାନେ ବାହାର କରିବା ପାଇଁ ବହୁତ ଅସୁବିଧା ହେବ। ମାନେ ମୋମୋ ପାଖରେ ମୋମୋ ଯଦି ଲାଗିଯାଉଛି ନା, ତାହେଲେ ସେଇଟା ବାହାର କରିବାରେ ବହୁତ ଅସୁବିଧା ହେବ। ତ ଏଇ ଟିପ୍ସଟାକୁ ଆପଣମାନେ ନୋଟ୍ କରିକି ରଖିବେ ଆଉ ମୋମୋ ଉପରେ ମୋମୋ ଜମା ବି ରଖିବେନି। ମୁଁ ଦେଖନ୍ତୁ ରଖିଦେଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହି ନେଉଛି। କିନ୍ତୁ ମୋର ତ ବହୁତ ସହଜରେ ବାହାରିଗଲା, କିନ୍ତୁ ଆପଣମାନେ ବାହାର କରିବାରେ ଅସୁବିଧା ହେଇପାରେ, ତ ସେଥିପାଇଁ କହିନେଉଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ସବୁ ମୋମୋକୁ ମୁଁ ରଖିନେଲି। ଏବେ ତାକୁ କଭର୍ କରିନେବି। କଭର୍ କରିସାରିଲା ପରେ ମୁଁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବି। ଏଇଠି ଦେଖନ୍ତୁ, ମୋର କୁକ୍ ହେଇଯାଇଛି ଆଉ କେତେ ପତଳା ହେଇଛି, କେତେ ପତଳା ହେଇଛି ଦେଖନ୍ତୁ ମୋମୋ। ଆଉ ସବୁ କେମିତି ଦେଖାଯାଉଛି, ମାନେ ଯେତିକି ଆମର ଦିଆହେଇଛି ଷ୍ଟଫିଂ, ସେଗୁଡ଼ା ସବୁ ଦେଖାଯାଉଛି। ଦେଖନ୍ତୁ, ପୁର ଯେତିକି ବି ଦିଆହେଇଛି ସବୁ ଦେଖାଯାଉଛି। ସବୁ ମୋମୋ କେତେ ବଢ଼ିଆ ହେଇଛି। ତ ଏମିତି କାଢ଼ିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଏମିତି କାଢ଼ି ହେବନି। ମୁଁ ଦେଖିଲି, ଚେଷ୍ଟା କଲି, କିନ୍ତୁ ହେଲାନି। ତ ଲାଷ୍ଟରେ ମୁଁ ଥାଳିକୁ ତଳକୁ ଆଣି ଆସିଲି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ କାଢ଼ି ନେଉଛି। ଆଉ କିଛି ଯେଉଁ ରହିଯାଇଥିଲା, ମାନେ ଗୋଳା ରହିଯାଇଥିଲା ଆଉ ଏମିତି ଷ୍ଟଫିଂ ରହିଯାଇଥିଲା, ତ ସେଗୁଡ଼ାରେ ମୁଁ ଏମିତି ପ୍ରସ୍ତୁତ କରିନେଲି। ୟାର ରେସିପି ଆପଣମାନେ ପୂର୍ବରୁ ଦେଖିଛନ୍ତି, କିନ୍ତୁ ସେଇଟା ମୁଁ ଅଟାରେ ପ୍ରସ୍ତୁତ କରିଥିଲି ଆଉ ମାନେ ଗ୍ରୀନ୍ ମଟରରେ ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଥରେ ଆଳୁରେ ବି ବନେଇଥିଲି ୟା ପୂର୍ବରୁ, ବହୁତ ହି ବର୍ଷ ହେଇଗଲାଣି। ତ ଏହି ରେସିପି ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନେବେ। ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଠି ଦେଖନ୍ତୁ, ମୋର ମୋମୋ ସବୁ ବହୁତ ବଢ଼ିଆ ଭାବରେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି ଆଉ ଗୋଟେ ବି ଭାଙ୍ଗିନି କି କିଛି ହେଇନି, ମାନେ ଗୋଟେ ବି ମାନେ ପୁର ବାହାରି ଯାଇନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ପତଳା ହେଇଛି, ପୁରା ନଖଠୁ ବି ପତଳା ହେଇଛି। ଦେଖନ୍ତୁ, ବହୁତ ହି ପତଳା ହେଇଛି ଆଉ ବହୁତ ହି ନରମ ମଧ୍ୟ ହେଇଛି ଫ୍ରେଣ୍ଡସ୍। ତ ଆପଣମାନେ ଏହିପରି ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଏହି ମୋମୋଟା ନା ବହୁତ ହି ଭଲ ଲାଗିବ। ତ ଆଗକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋମୋ ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗୋଟେ ବି ପୁର ବାହାରିନି ଆଉ କେତେ ସୁନ୍ଦର ଦେଖାଯାଉଛି ନା, କେତେ ପତଳା, ଆଉ ପୁର ଗୁଡ଼ା ସବୁ ବାହାରୁ ଦେଖାଯାଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମୁଁ ଅଲଗା ବନେଇଥିଲି। ଆଜିର ରେସିପିକୁ ଏଇଠି ଶେଷ କରିନେବା। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।